ଓଡ଼ିଶା। ଆଜି ହେଉଛି 5 ଜୁଲାଇ, ଶନିବାର। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଓଡ଼ିଶା ସମେତ ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଖବର ଆପଣଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ଖୁସି ଖବର, ସମସ୍ତ ଜମାକାରୀଙ୍କୁ ମିଳିବ ଚିଟ୍ଫଣ୍ଡ ଟଙ୍କା। ସାମାନ୍ୟ ପ୍ରମାଣ ଥିଲେ ଟଙ୍କା ଫେରସ୍ତ ପାଇବେ। ଖୁବ୍ ଶୀଘ୍ର ଜମାକାରୀଙ୍କୁ ମିଳିବ ଚିଟ୍ଫଣ୍ଡ ଟଙ୍କା। ସମସ୍ତ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଦିଆଯିବ, କହିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। କ୍ଷୁଦ୍ର ଜମାକାରୀ ହୁଅନ୍ତୁ ଅବା ବଡ଼ ଜମାକାରୀ, 10,000 ଟଙ୍କା ହେଉ କି 10 ଲକ୍ଷ ଟଙ୍କା, ସମସ୍ତଙ୍କୁ ଟଙ୍କା ମିଳିବ। ପର୍ଯ୍ୟାୟକ୍ରମେ ଜମାକାରୀଙ୍କୁ ଟଙ୍କା ଫେରସ୍ତ ଦେବେ ବୋଲି କହିଲେ ବିଜେପି ରାଜ୍ୟ ସଭାପତି। 5 ଲକ୍ଷ ପାଖାପାଖି ଜମାକାରୀଙ୍କ ତାଲିକା ହୋଇଛି। ଏବେ ବି ପ୍ରମାଣ ଦେଲେ ତଦାରଖ କରି ଟଙ୍କା ଦିଆଯିବ। ଯାହା ସଂକଳ୍ପ ନିଆଯାଇଛି ତାହା ପୂରଣ କରାଯିବ ବୋଲି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ପୁରୀ ହେବ ମହାନଗର ନିଗମ। ମହାପ୍ରଭୁଙ୍କ ପବିତ୍ର ରଥଯାତ୍ରା ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ଘୋଷଣା। ପୁରୀକୁ ମହାନଗର ନିଗମରେ ପରିଣତ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ପ୍ରତିଦିନ ଲକ୍ଷ ଲକ୍ଷ ଭକ୍ତମାନଙ୍କର ଆଗମନ ଓ ଏଠାକାର ଆବଶ୍ୟକତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ମହାନଗର ନିଗମ ସଂଖ୍ୟା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର ଓ ରାଉରକେଲାରେ ମହାନଗର ଶାସନ ବ୍ୟବସ୍ଥା ଥିବାବେଳେ ପୁରୀକୁ ଏହି ତାଲିକା ଅନ୍ତର୍ଭୁକ୍ତ କରାଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପୁରୀ ଆଉ ପୌରାଞ୍ଚଳରେ ସୀମିତ ରହିବ ନାହିଁ, ଏହାର କଳେବର ବୃଦ୍ଧି ପାଇବ। ଶ୍ରୀ ଜଗନ୍ନାଥ ସଂସ୍କୃତି, କିମ୍ବଦନ୍ତୀ ଓ ଇତିହାସର ପ୍ରଚାର ପ୍ରସାର ହେବ। ଓଡ଼ିଆ ଅସ୍ମିତାକୁ ଗୁରୁତ୍ୱ ଦିଆଯିବ। ପରବର୍ତ୍ତୀ ଖବର, ଟ୍ରେନ୍ରେ ମହଙ୍ଗା ଖାଦ୍ୟ ବିକୁଥିବା କର୍ମଚାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ। ରେଲୱେ ସ୍ଥିର କଲା ଭେଜ୍ ମିଲ୍ର ରେଟ୍, ସେୟାର କଲା ମେନୁ। ଟ୍ରେନ୍ରେ ଶାକାହାରୀ ଖାଦ୍ୟର ମୂଲ୍ୟ 80 ଟଙ୍କା। ରେଳ ମନ୍ତ୍ରାଳୟ ଟ୍ୱିଟ୍ ଜରିଆରେ ଜଣାଇଛନ୍ତି ଯେ ଷ୍ଟେସନରେ ଶାକାହାରୀ ଖାଦ୍ୟର ମୂଲ୍ୟ 70 ଟଙ୍କା ଏବଂ ଟ୍ରେନ୍ରେ ଏହାର ମୂଲ୍ୟ 80 ଟଙ୍କା ରହିବ। ମେନୁରେ ସାଧା ଭାତ 150 ଗ୍ରାମ, ଗାଢ଼ ଡାଲି କିମ୍ବା ସାମ୍ବର 150 ଗ୍ରାମ, ଦହି 80 ଗ୍ରାମ, ଦୁଇଟି ପରଟା କିମ୍ବା ଚାରୋଟି ରୁଟି 100 ଗ୍ରାମ, ପରିବା 100 ଗ୍ରାମ ଏବଂ ଆଚାର ପ୍ୟାକେଟ୍ 12 ଗ୍ରାମ ଅନ୍ତର୍ଭୁକ୍ତ। କିନ୍ତୁ ରେଳବାଇ ଷ୍ଟେସନ ଓ ଟ୍ରେନ୍ରେ ଏହି ମେନୁ ଅନୁସାରେ ଶାକାହାରୀ ଖାଦ୍ୟକୁ ନିଷ୍ଠାପୂର୍ଣ୍ଣ ମୂଲ୍ୟଠାରୁ ଅଧିକ ଦରରେ ବିକ୍ରି କରାଯାଉଛି, ଯାହା ଏକ ସାଧାରଣ ସମସ୍ୟା। କର୍ମଚାରୀ ମନାମାନି କଲେ ଅଭିଯୋଗ କରନ୍ତୁ। ଯଦି ଟ୍ରେନ୍ କିମ୍ବା ରେଳବାଇ ଷ୍ଟେସନରେ ଶାକାହାରୀ ଖାଦ୍ୟର ମୂଲ୍ୟ ଅଧିକ ନିଆଯାଉଛି କିମ୍ବା ମେନୁରେ ଥିବା ଖାଦ୍ୟ ପଦାର୍ଥର ପରିମାଣ କମ୍ ଦିଆଯାଉଛି, ତେବେ ଆପଣ କର୍ମଚାରୀଙ୍କୁ ରେଳ ମନ୍ତ୍ରାଳୟର ଅଫିସିଆଲ ଟ୍ୱିଟ୍ ବିଷୟରେ ସୂଚନା ଦେଖାଇ ପାରିବେ। ଯଦି ତଥାପି କର୍ମଚାରୀ ଭୁଲ ମାନିବାକୁ ମନା କରନ୍ତି, ତେବେ ଆପଣ ରେଳ ହେଲ୍ପଲାଇନ୍ ନମ୍ବର 139, ରେଳବାଇର ଅଫିସିଆଲ ଆପ୍ ରେଲୱାନ୍ କିମ୍ବା ଏକ୍ସ ଟ୍ୱିଟର ମାଧ୍ୟମରେ ଅଭିଯୋଗ ଦାଖଲ କରିପାରିବେ। ପରବର୍ତ୍ତୀ ଖବର, ରାଜ୍ୟ ଉଚ୍ଚଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି, ପିଲା ନହେଲେ କଲେଜ ବନ୍ଦ। 2025-26 ଶିକ୍ଷାବର୍ଷ ଆରମ୍ଭରୁ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଖରାପ ପ୍ରଦର୍ଶନ କରୁଥିବା କିମ୍ବା ପିଲା ହେଉନଥିବା ଡିଗ୍ରୀ କଲେଜଗୁଡ଼ିକ ବନ୍ଦ କରାଯିବ। ଅନୁଦାନ ପ୍ରାପ୍ତ ଘରୋଇ ପ୍ରଫେସନାଲ ପାଠ୍ୟକ୍ରମରେ ଶିକ୍ଷା ପ୍ରଦାନ କରୁଥିବା କୌଣସି କଲେଜରେ ଯଦି ନିୟମିତ ଭାବେ ପିଲା କମ୍ ରହୁଛନ୍ତି, ତେବେ ସେଗୁଡ଼ିକରେ ସବୁଦିନ ପାଇଁ ତାଲା ପଡ଼ିବ। ଏଥିସହ ଲଗାତାର 3ରୁ 4ଟି ଶିକ୍ଷାବର୍ଷରେ ସିଟ୍ ଖାଲି ପଡ଼ିଲେ ସମ୍ପୃକ୍ତ କଲେଜକୁ ମଧ୍ୟ ବନ୍ଦ କରି ଦିଆଯିବ। ଉଚ୍ଚଶିକ୍ଷା ବିଭାଗ ଉଚ୍ଚ କ୍ଷମତା ସମ୍ପନ୍ନ କମିଟିରେ ଏଭଳି ନିଷ୍ପତ୍ତି ନିଆଯାଇଛି। କେବଳ ସେତିକି ନୁହେଁ, ଅନୁମତି ପ୍ରଦାନ ଦିଗରେ ମଧ୍ୟ କଠୋର ହୋଇଛି ଉଚ୍ଚଶିକ୍ଷା ବିଭାଗ। ସ୍ଥାୟୀ ଅନୁମୋଦନ ପାଇଁ 2021-22, 2022-23, 2023-24 ଓ 2024-25 ଶିକ୍ଷାବର୍ଷରେ ଆବେଦନ କରିଥିବା ରାଜ୍ୟର 146ଟି ଶିକ୍ଷାନୁଷ୍ଠାନର ଭିତ୍ତିଭୂମି ଯାଞ୍ଚ କରାଯିବ। ପରବର୍ତ୍ତୀ ଖବର, ଆହୁରି 3 ଦିନ ପ୍ରବଳ ବର୍ଷା ଚେତାବନୀ ଜାରି କଲା ପାଣିପାଗ ବିଭାଗ। ଆଇଏମ୍ଡିର ପୂର୍ବାନୁମାନ ଅନୁଯାୟୀ ଆସନ୍ତା 6 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଉପକୂଳ ପଶ୍ଚିମବଙ୍ଗ ଓ ବାଂଲାଦେଶ ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା 3ରୁ 4 ଦିନ ଭିତରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗଙ୍ଗେୟ ପଶ୍ଚିମବଙ୍ଗ, ଉତ୍ତର ଓଡ଼ିଶା, ଝାଡ଼ଖଣ୍ଡ ଓ ପୂର୍ବ ମଧ୍ୟପ୍ରଦେଶ ଆଡ଼କୁ ଗତି କରିବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟାରେ ପ୍ରବଳରୁ ଅତିପ୍ରବଳ ବର୍ଷା ପାଇଁ ସୁନ୍ଦରଗଡ଼ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ତା ସହ ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ବରଗଡ଼, ସମ୍ବଲପୁର, ସୋନପୁର, ବଲାଙ୍ଗୀର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଏହି ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି ବର୍ଷା ସହ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ପ୍ରବଳରୁ ଅତିପ୍ରବଳ ବର୍ଷା ପାଇଁ 6 ତାରିଖ ଉପକୂଳ ଓଡ଼ିଶା ଓ ଦକ୍ଷିଣ ଆଭ୍ୟନ୍ତରୀଣ ଅନେକ ସ୍ଥାନ ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ସମ୍ଭାବନା ରହିଛି।
ପରବର୍ତ୍ତୀ ଖବର, ବିଜେପି ନେତା ଜଗନ୍ନାଥ ପ୍ରଧାନ ଗିରଫ ପରେ ଆନ୍ଦୋଳନରୁ ହଟିଲା ଓଏସ୍ ସଂଘ। ବିଏମ୍ସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଆକ୍ରମଣ ଘଟଣାରେ ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କୁ ପୋଲିସ ଗିରଫ କରିଛି। ଏହାପରେ ଓଏସ୍ ସଂଘ ଆନ୍ଦୋଳନ ପ୍ରତ୍ୟାହୃତ କରିଛନ୍ତି। ଏନେଇ ଓଏସ୍ ସଂଘ ସଭାପତି ସୂଚନା ଦେଇଛନ୍ତି। ବିଏମ୍ସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଗତ ଜୁନ୍ 30 ତାରିଖରେ ବିଏମ୍ସି ପରିସରରେ ଅଭିଯୋଗ ଶୁଣାଣି ବେଳେ ଆକ୍ରମଣ କରାଯାଇଥିଲା। ଏହି ଘଟଣାରେ ଖାରବେଳ ନଗର ପୋଲିସ କର୍ପୋରେଟର ଜୀବନ ରାଉତ ସମେତ 5 ଜଣଙ୍କୁ ଗିରଫ କରିଥିଲା। କିନ୍ତୁ ଓଏସ୍ ସଂଘ ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କ ଗିରଫ ଦାବି କରି ଆନ୍ଦୋଳନକୁ ଓହ୍ଲାଇଥିଲେ। ସମସ୍ତ ଓଏସ୍ ଅଧିକାରୀ ସମୂହ ଛୁଟିରେ ଯାଇଥିଲେ। ପରବର୍ତ୍ତୀ ଖବର, 9ରେ ଆକାଉଣ୍ଟକୁ ଆସିବ ସୁଭଦ୍ରା ଟଙ୍କା, ସରକାର ପଠାଇବେ ତୃତୀୟ କିସ୍ତି। ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ଅଗଷ୍ଟ 9 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ସୁଭଦ୍ରା ସୋସାଇଟିର ଚତୁର୍ଥ ପରିଚାଳନା ପରିଷଦ ବୈଠକରେ ଏନେଇ ଦିଆଯାଇଥିବା ପ୍ରସ୍ତାବ ଗୃହୀତ ହୋଇଥିବା ସୂଚନା ମିଳିଛି, ଯେଉଁଥିରେ ଅଗଷ୍ଟ 9ରେ ତୃତୀୟ କିସ୍ତି ପ୍ରଦାନ ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। ଆଗାମୀ ଦିନରେ ସୁଭଦ୍ରା ସର୍ଭେରେ ସାମିଲ ହୋଇପାରିବେ କଲେଜ ଛାତ୍ରୀ। ଆଜି ବସିଥିବା ବୈଠକରେ ନିଷ୍ପତ୍ତି। ପୂର୍ବରୁ ସୁଭଦ୍ରା ହିତାଧିକାରୀ ଯେଉଁମାନେ ଟଙ୍କା ପାଇବାରୁ ବଞ୍ଚିତ ଅଛନ୍ତି, ସେମାନଙ୍କର ପାଇଁ ମଧ୍ୟ ସର୍ଭେ ହେବ ବୋଲି କହିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର, ବାହୁଡ଼ା ଯାତ୍ରା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ, 4ଟାରେ ହେବ ରଥଟଣା। ଶନିବାର ବାହୁଡ଼ା ଯାତ୍ରା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି। ଶ୍ରୀଗୁଣ୍ଡିଚା ଯାତ୍ରା ଭଳି ବାହୁଡ଼ା ଯାତ୍ରା ପାଇଁ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ସମାନ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶନିବାର ଭୋର 4ଟାରେ ମଙ୍ଗଳ ଆଳତୀ, ଭୋର 4ଟା 15ରେ ମଇଲମ, 4ଟା 30ରେ ତଡ଼ପଲାଗି ରୋଷହୋମ, 5ଟାରେ ଅବକାଶ, 5ଟା 15ରେ ସୂର୍ଯ୍ୟପୂଜା, 5ଟା 30ରେ ଦ୍ୱାରପାଳ ପୂଜା, ବେଶ ଶେଷ ହୋଇ ସକାଳ 5ଟା 45ରୁ 6ଟା 45 ମଧ୍ୟରେ ଗୋପାଳ ବଲ୍ଲଭ ଓ ସକାଳ ଧୂପରେ କେବଳ ଖେଚୁଡ଼ି ଭୋଗ, ସକାଳ 7ଟାରୁ 11ଟା 30 ସେନାପଟା ଲାଗି ନୀତି ଚୂଡ଼ାନ୍ତ ହୋଇଛି। ସେହିପରି 11ଟା 45ରେ ମଙ୍ଗଳାପର୍ଣ୍ଣ, ମଧ୍ୟାହ୍ନ 12ଟାରୁ 1:30 ମଧ୍ୟରେ ବାହୁଡ଼ା ପହଣ୍ଡି, ଅପରାହ୍ନ 1ଟାରୁ 2ଟା 30 ମଧ୍ୟରେ ବେଶ ଶେଷ, ଅପରାହ୍ନ 2ଟା 30ରୁ 3ଟା 30 ମଧ୍ୟରେ ଛେରା ପହଁରା, ଅପରାହ୍ନ 3ଟାରୁ 4ଟା ମଧ୍ୟରେ ଚାରମାଳ ଫିଟା ଓ ଘୋଡ଼ା ଲାଗିବା ପରେ 4ଟା ପରେ ରଥ ଟାଣିବା ପାଇଁ ନୀତି ନିର୍ଘଣ୍ଟ ହୋଇଛି। ପରବର୍ତ୍ତୀ ଖବର, ଝାରପଡ଼ା ଜେଲରେ ଲାଗିବ ଏଆଇ କ୍ୟାମେରା, ଅସାମାଜିକ କାର୍ଯ୍ୟକଳାପରେ ଲାଗିବ ରୋକ। ଝାରପଡ଼ା ଜେଲରେ ଜେଲ୍ ଡିଜି। ଭୁବନେଶ୍ୱର ସ୍ୱତନ୍ତ୍ର କାରାଗାରରେ ପହଞ୍ଚିଲେ ଜେଲ୍ ଡିଜି ସୁଶାନ୍ତ ନାଥ। ଜେଲରେ ପହଞ୍ଚି ବିଭିନ୍ନ ୱାର୍ଡ ବୁଲିବା ସହ ଝାରପଡ଼ା ଜେଲର ସୁପରିଟେଣ୍ଡେଣ୍ଟ ଓ ଜେଲରଙ୍କ ସହ ଜେଲ୍ ଡିଜି ବୈଠକ କରିଛନ୍ତି। ଜେଲରଙ୍କ ସହ ମଧ୍ୟ ଆଲୋଚନା କରି କଏଦୀମାନଙ୍କ ସମ୍ପର୍କରେ ପଚାରି ବୁଝିଛନ୍ତି ଜେଲ୍ ଡିଜି। ଏପଟେ ଜଗନ୍ନାଥ ପ୍ରଧାନଙ୍କୁ ଭେଟିବା ସହ ୱାର୍ଡରକୁ ଡାକି ଜେଲ୍ ଡିଜି ତାଗିଦ କରିଥିବା ସୂଚନା ରହିଛି। ଜେଲର ସିସିଟିଭି ମଧ୍ୟ କଲେ ଯାଞ୍ଚ। ସେପଟେ ଏହି ବୈଠକରେ ଜେଲ୍ ସୁରକ୍ଷା ବ୍ୟବସ୍ଥା ଓ ସିସିଟିଭି ପରିଚାଳନା ଉପରେ ଆଲୋଚନା ହୋଇଛି। ବୈଠକ ପରେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଡିଜି ସୁଶାନ୍ତ ନାଥ। ଡିଜି କହିଛନ୍ତି, ଝାରପଡ଼ା ଜେଲରେ ଲାଗିବ ଏଆଇ କ୍ୟାମେରା, ଫଳରେ ଜେଲର ସୁରକ୍ଷା ବ୍ୟବସ୍ଥା ସୁଦୃଢ଼ ହୋଇପାରିବ। ପରବର୍ତ୍ତୀ ଖବର, ଜଙ୍ଗଲ ଜମି ଅଧିଗ୍ରହଣ ରୋକ ପରେ ପୁରୀ ବିମାନ ବନ୍ଦରକୁ ଝଟକା, ଆପତ୍ତି ଉଠାଇଲେ କେନ୍ଦ୍ର ପରିବେଶ ମନ୍ତ୍ରାଳୟ। ପୁରୀରେ ବିମାନ ଚଳାଚଳକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଗବେଷକ ଓ ପରିବେଶବିତ। ବିମାନ ବନ୍ଦର ହେଲେ କଇଁଛଙ୍କ ପ୍ରଜନନ, ବିଦେଶୀ ପକ୍ଷୀ ଓ ଅଲିଭ ରିଡଲେ କଇଁଛଙ୍କ ଉପରେ ଅନେକ ପ୍ରଭାବ ପଡ଼ିବା ସହିତ ଶ୍ରୀମନ୍ଦିର ଉପରେ ମଧ୍ୟ ପ୍ରଭାବ ପଡ଼ିବ। ଦେଶର ପ୍ରମୁଖ ବଡ଼ ସହରରୁ ପୁରୀକୁ ବିମାନ ଚଳାଚଳ କରିବ। ଏଥିପାଇଁ ତିନୋଟି ପର୍ଯ୍ୟାୟରେ 5631 କୋଟି ଖର୍ଚ୍ଚ ହେବ। ପ୍ରତିବର୍ଷ 46 ଲକ୍ଷ ଯାତ୍ରୀ ଯାତାୟାତ କରିବେ। 1164 ଏକର ଜମିରେ ନିର୍ମାଣ ହେବ ପୁରୀ ବିମାନ ବନ୍ଦର। ପରବର୍ତ୍ତୀ ଖବର, ହୀରାକୁଦରୁ ନିଷ୍କାସନ ହେବ ବର୍ଷର ପ୍ରଥମ ବନ୍ୟା ଜଳ, 6ରୁ ଖୋଲିବ ଗେଟ୍, ସତର୍କ କରାଇଲେ କର୍ତ୍ତୃପକ୍ଷ। ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଉଛି। ତେଣୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ ହେବ। ଆସନ୍ତା 6 ତାରିଖରେ ରବିବାର ଦିନ 10ଟାରେ ହୀରାକୁଦ ଡ୍ୟାମ୍ ଗେଟ୍ ଖୋଲିବ। ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ଏଥିପାଇଁ 12ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ କରାଇଛନ୍ତି। ଗେଟ୍ ଖୋଲିବା ସମୟରେ ମହାନଦୀ ଓ ଏହାର ଶାଖା ନଦୀଗୁଡ଼ିକରେ ଜଳସ୍ତର ବୃଦ୍ଧି ପାଇବ। ତେଣୁ ତଳିଆ ଅଞ୍ଚଳରେ ନଦୀ ଭିତରକୁ କେହି ନଯିବାକୁ ବାରଣ କରାଯାଇଛି। ଡାକବାଜି ଯନ୍ତ୍ର ସାହାଯ୍ୟରେ ତଳିଆ ଅଞ୍ଚଳର ଲୋକମାନଙ୍କୁ ସତର୍କ କରାଯାଉଛି। ଗାଁ ଗାଁରେ ପ୍ରଚାର ଗାଡ଼ି ବୁଲି ଲୋକଙ୍କୁ ସଚେତନ କରୁଛି। ଯଦି କୌଣସି ଅଘଟଣ ଘଟେ, ତାହେଲେ ଜଳଭଣ୍ଡାର କର୍ତ୍ତୃପକ୍ଷ ଦାୟୀ ରହିବେ ନାହିଁ।
ପରବର୍ତ୍ତୀ ଖବର, ଖୁସି ଖବର, କମିଲା ସୁନା, 2000 କମିଲା ଦାମ। ଗ୍ରାହକଙ୍କ ପାଇଁ ସାମାନ୍ୟ ଆଶ୍ୱସ୍ତି, କମିଛି ସୁନା ଦର। 1 ଲକ୍ଷ ଟଙ୍କା ଅତିକ୍ରମ କରିବା ପରେ ଏଯାଏଁ ପ୍ରାୟ 2000 ଟଙ୍କା ଦାମ ହ୍ରାସ ପାଇଛି। 24 କ୍ୟାରେଟ୍ 10 ଗ୍ରାମ ସୁନା ଦାମ 97,730 ଟଙ୍କା ରହିଛି। ଗତକାଲି 99,330 ଟଙ୍କା ଥିଲା। ଏଥିରେ 600 ଟଙ୍କା ହ୍ରାସ ହୋଇଛି। ସେହିପରି ରୂପା ଦାମ ମଧ୍ୟ ହ୍ରାସ ପାଇଛି। 100 ଗ୍ରାମ ରୂପା ଦାମ 12,000 ଟଙ୍କା ରହିଛି। ଗତକାଲି 12,100 ଟଙ୍କା ଥିଲା। ଏଥିରେ 100 ଟଙ୍କା ହ୍ରାସ ହୋଇଛି। ପରବର୍ତ୍ତୀ ଖବର, ଜାତୀୟ ନୀତି ଆଣୁଛନ୍ତି କେନ୍ଦ୍ର ସରକାର, ବ୍ଲକ୍ ହେବ ଦେଶ ବିରୋଧୀ ଭାଇରାଲ ଭିଡିଓ କଣ୍ଟେଣ୍ଟ। ସୋସିଆଲ ମିଡିଆରେ ଦେଶ ବିରୋଧରେ ଘୃଣା ପ୍ରସାର କରୁଥିଲେ ସାବଧାନ, କାରଣ ଏଭଳି ଲୋକଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଯାଉଛନ୍ତି କେନ୍ଦ୍ର ସରକାର। ସୋସିଆଲ ମିଡିଆରେ ଦେଶ ବିରୋଧୀ ଭିଡିଓ କିମ୍ବା ପୋଷ୍ଟ ସେୟାର କରୁଥିବା ଲୋକମାନେ ଆଉ ଖସି ଯାଇପାରିବେ ନାହିଁ। ସୂଚନା ଅନୁଯାୟୀ, କେନ୍ଦ୍ର ଗୃହ ମନ୍ତ୍ରାଳୟ ଏଥିପାଇଁ ଏକ ଜାତୀୟ ନୀତି ଆଣିବାକୁ ଯାଉଛନ୍ତି। ଦେଶ ବିରୋଧୀ କାମ କରୁଥିବା ହ୍ୟାଣ୍ଡେଲଗୁଡ଼ିକୁ ଅବରୋଧ କରାଯିବ ଏବଂ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କହି ରଖୁଛୁ କି, ଦେଶ ବିରୋଧରେ ଅନେକ ୱେବସାଇଟ୍ରେ ବିଷୟବସ୍ତୁ ଅପଲୋଡ୍ କରାଯାଏ। ଏଭଳି କରୁଥିବା ଲୋକମାନେ ଏବେ ଆଉ ଆଇନ ହାତରୁ ଖସି ପାରିବେନି। ଏମାନଙ୍କ ବିରୋଧରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଗୁଇନ୍ଦା ସଂସ୍ଥାଗୁଡ଼ିକର ଶୀର୍ଷ ଅଧିକାରୀମାନେ ଏ ବିଷୟରେ ଗୃହ ମନ୍ତ୍ରାଳୟର ସଂସଦୀୟ କମିଟିକୁ ଅବଗତ କରାଇଛନ୍ତି। ପରବର୍ତ୍ତୀ ଖବର, ପୁରୀରେ ପ୍ରତିଷ୍ଠା ହେବ ବିଶ୍ୱସ୍ତରୀୟ ଜଗନ୍ନାଥ ମ୍ୟୁଜିୟମ। ପୁରୀ ସହରରେ ଶୀଘ୍ର ପ୍ରତିଷ୍ଠା ହେବ ବିଶ୍ୱସ୍ତରୀୟ ଜଗନ୍ନାଥ ମ୍ୟୁଜିୟମ। ଏକ ପ୍ରେସ୍ ମିଟ୍ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ସୂଚନା ଦେଇଛନ୍ତି। ଏହି ପ୍ରକଳ୍ପ ଅଧୀନରେ ଗୋଟିଏ ପରିସରରେ ଜଗନ୍ନାଥ ମ୍ୟୁଜିୟମ ସହିତ ଗବେଷଣା କେନ୍ଦ୍ର ଓ ଲାଇବ୍ରେରୀ ମଧ୍ୟ ପ୍ରତିଷ୍ଠା ହେବ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏହି ପରିସରରେ 300 ଆସନ ବିଶିଷ୍ଟ ଏକ ଅଡିଟୋରିୟମ ନିର୍ମାଣ କରାଯିବ, ଯେଉଁଠାରେ ପ୍ରତିଦିନ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ପ୍ରଦର୍ଶିତ ହେବ। ଏହା ସହ ଏକ ମୁକ୍ତାକାଶ ରଙ୍ଗମଞ୍ଚ ମଧ୍ୟ ନିର୍ମାଣ ହେବ, ଯେଉଁଠାରେ କଳାକାରମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ। ଏହି ବିଶ୍ୱସ୍ତରୀୟ ପ୍ରକଳ୍ପ ଜଗନ୍ନାଥ ସଂସ୍କୃତିର ପ୍ରଚାର ଓ ଗବେଷଣାକୁ ପ୍ରୋତ୍ସାହନ ଦେବା ସହ ପୁରୀର ସାଂସ୍କୃତିକ ମହତ୍ତ୍ୱକୁ ଆହୁରି ଉଜ୍ଜଳ କରିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ମୋଦିଙ୍କୁ ସ୍ୱାଗତ କରିବା ପାଇଁ ବର ବେଶରେ ସଂସଦରେ ପହଞ୍ଚିଥିଲେ ସାଂସଦ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଦେଶ ଗସ୍ତରେ ଅଛନ୍ତି। ଏହି ଗସ୍ତ ସମୟରେ ମୋଦି ପ୍ରଥମେ ଦକ୍ଷିଣ ଆଫ୍ରିକାର ଘାନାରେ ଯାଇ ପହଞ୍ଚିଥିଲେ। ଘାନାରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ କରିବା ପାଇଁ ଅନେକ ସାଂସଦ ଭାରତୀୟ ପୋଷାକ, ଧୋତି, କୁର୍ତ୍ତା ଏବଂ ଶାଢ଼ୀ ପିନ୍ଧି ସଂସଦରେ ପହଞ୍ଚିଥିଲେ। ଏହି ହୃଦୟସ୍ପର୍ଶୀ ଘଟଣାର ସୁନ୍ଦର ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି, ଯାହାକୁ ଲୋକେ ଭୁରି ଭୁରି ପ୍ରଶଂସା କରୁଛନ୍ତି। ପରବର୍ତ୍ତୀ ଖବର, କିଏ ହେବେ ବିଜେପିର ପରବର୍ତ୍ତୀ ରାଷ୍ଟ୍ରୀୟ ଅଧ୍ୟକ୍ଷ? ଚର୍ଚ୍ଚାରେ ତିନି ଜଣ ଫାୟାରବ୍ରାଣ୍ଡ ମହିଳା ଚେହେରା। ସବୁବେଳେ ମହିଳା ଚେହେରାଙ୍କୁ ପ୍ରାଧାନ୍ୟ ଦେଉଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜେପି ରାଷ୍ଟ୍ରୀୟ ସଭାପତି ପାଇଁ ଉକ୍ତ ବର୍ଗରୁ ଜଣଙ୍କୁ ବାଛିପାରନ୍ତି। ରେସ୍ରେ ସବୁଠୁ ଆଗରେ ଅଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ନିକଟରେ ଦଳର ମହାସଚିବ ବିଏଲ୍ ସନ୍ତୋଷଙ୍କ ବୈଠକ ଏହି ଚର୍ଚ୍ଚାକୁ ବଢ଼ାଇଛି। ତେବେ ନିର୍ମଳାଙ୍କୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ କରିବା ପଛରେ ଦଳର ବଡ଼ ରଣନୀତି ଥିବା କୁହାଯାଉଛି। ଦକ୍ଷିଣ ଭାରତରେ ନିଜର ସ୍ଥିତିକୁ ଅଧିକ ମଜବୁତ କରିପାରିବ। ପରବର୍ତ୍ତୀ ଖବର, ଚିକିତ୍ସା ବିଜ୍ଞାନରେ ଯୁଗାନ୍ତକାରୀ ସଫଳତା, କୃତ୍ରିମ ରକ୍ତ ପ୍ରସ୍ତୁତ କଲା ଜାପାନ। ଚିକିତ୍ସା ଜଗତରେ ବଡ଼ ସଫଳତା। ଜାପାନ ଗବେଷକମାନେ ଏକ ପ୍ରକାର କୃତ୍ରିମ ରକ୍ତ ପ୍ରସ୍ତୁତ କରିଛନ୍ତି, ଯାହା ବିଶ୍ୱ ସ୍ତରରେ ସମସ୍ତ ରକ୍ତ ପ୍ରକାର ସହିତ ମିଶିପାରିବ। ଏହାର ଜୀବନକାଳ ମଧ୍ୟ ଅଧିକ ଲମ୍ବା। ବିଶେଷଜ୍ଞଙ୍କ ଅନୁସାରେ ଏହା ଏକ ଯୁଗାନ୍ତକାରୀ ଆପାତକାଳ ଔଷଧ, ଯାହା ଅନେକ ଜୀବନ ବଞ୍ଚାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିପାରିବ। ଅମ୍ଳଜାନ ବହନକାରୀ ପ୍ରୋଟିନ୍ ହେମୋଗ୍ଲୋବିନ୍କୁ ସମାହିତ କରି କୃତ୍ରିମ ରକ୍ତ ପ୍ରସ୍ତୁତ କରାଯାଇଛି। ହେମୋଗ୍ଲୋବିନ୍ ଭେସିକଲ ସୃଷ୍ଟି କରୁଥିବା ଏକ ସୁରକ୍ଷାତ୍ମକ ଆବରଣ ଭିତରେ ଅବଧି ଶେଷ ହୋଇ ସାରିଥିବା ରକ୍ତକୁ ରଖି ସେଥିରୁ କୃତ୍ରିମ ରକ୍ତ ପ୍ରସ୍ତୁତ କରାଯାଇଛି। ଏହାର ଚିକିତ୍ସକୀୟ ପରୀକ୍ଷଣ ଚାଲିଛି। ସଫଳ ହେଲେ 2030 ସୁଦ୍ଧା ରକ୍ତର ବ୍ୟାପକ ବ୍ୟବହାର ହୋଇପାରିବ। ପରବର୍ତ୍ତୀ ଖବର, ଏନ୍ଟିଏ ପକ୍ଷରୁ ପ୍ରକାଶ ପାଇଲା ସିୟୁଇଟି ୟୁଜି ରେଜଲ୍ଟ। ଏନ୍ଟିଏ ପକ୍ଷରୁ ପ୍ରକାଶ ପାଇଲା ସିୟୁଇଟି ୟୁଜି ପରୀକ୍ଷା ଫଳ। ଜୁଲାଇ 4 ତାରିଖ ଦିନ ଅପରାହ୍ନରେ ଘୋଷଣା ହେଲା ଫଳାଫଳ। ଏନ୍ଟିଏ cuet.nta.nic.inରେ ସିୟୁଇଟି ୟୁଜି ଫଳାଫଳ ପ୍ରକାଶ କରିଛି। ଏହି ପରୀକ୍ଷାରେ ଅଂଶଗ୍ରହଣ କରିଥିବା ପ୍ରାର୍ଥୀମାନେ ସେମାନଙ୍କର ପଞ୍ଜୀକରଣ ନମ୍ବର ଏବଂ ଜନ୍ମ ତାରିଖ ଦେଇ ରେଜଲ୍ଟ ଦେଖିପାରିବେ। ପରବର୍ତ୍ତୀ ଖବର, ସମୟ ପୂର୍ବରୁ ଲୋନ୍ ସୁଝିଲେ ବି ଦେବାକୁ ପଡ଼ିବନି କୌଣସି ଶୁଳ୍କ। 2026 ଜାନୁଆରୀ 1ରୁ ନୂଆ ନିୟମ। Reserve bank of India loan ନେଉଥିବା ଗ୍ରାହକଙ୍କୁ ବଡ଼ ଆଶ୍ୱସ୍ତି ଦେଇଛି। ଆରବିଆଇ ଫ୍ଲୋଟିଂ ଇଣ୍ଟରେଷ୍ଟ ରେଟ୍ ଥିବା ଲୋନ୍ ଉପରେ ପ୍ରି ପେମେଣ୍ଟ ଚାର୍ଜ ଶେଷ କରିବା ପାଇଁ ନିଷ୍ପତ୍ତି ନେଇଛି। ରିଜର୍ଭ ବ୍ୟାଙ୍କର ଏହି ନିୟମ 2026 ଜାନୁଆରୀ 1ରୁ ଲାଗୁ ହେବ। ଯଦି କୌଣସି ବ୍ୟକ୍ତି ସମୟ ପୂର୍ବରୁ ନିଜ ଲୋନ୍ ଅଧା କିମ୍ବା ପୂରା ପରିଶୋଧ କରୁଥିଲେ, ସେତେବେଳେ ବ୍ୟାଙ୍କ ଏହି ଶୁଳ୍କ ନେଇଥାଏ। ନୂଆ ନିୟମ ସବୁ ବ୍ୟାଙ୍କ ଓ ନନ୍ ବ୍ୟାଙ୍କିଂ ଫାଇନାନ୍ସ କମ୍ପାନୀ ସମେତ ରେଗୁଲେଟେଡ୍ ଇନଷ୍ଟିଟ୍ୟୁସନ ପାଇଁ ବାଧ୍ୟତାମୂଳକ ରହିବ। ଏହି ନିୟମ ଲାଗୁ ହେବା ପରେ କୋଟି କୋଟି ଲୋନ୍ଧାରୀ, ଖାସ୍ କରି ହୋମ୍ ଲୋନ୍ ଓ ଏମ୍ଏସ୍ସି ଲୋନ୍ ନେଉଥିବା ଲୋକଙ୍କୁ ସିଧା ଲାଭ ମିଳିବ। ପରବର୍ତ୍ତୀ ଖବର, ଭାରତର ମିତ୍ର ରୁଷ ସହ ପାକିସ୍ତାନର ବଡ଼ ଚୁକ୍ତି, ସେଣ୍ଟ୍ରାଲ ଏସିଆ ପର୍ଯ୍ୟନ୍ତ ଯିବ ରେଳ। ଭାରତର ମିତ୍ର ଦେଶ କୁହାଯାଉଥିବା ରୁଷ ସହ ପାକିସ୍ତାନ ଏକ ବଡ଼ ଚୁକ୍ତି କରିବାରେ ସଫଳ ହୋଇଛି। ଏହି ଅନୁସାରେ ରୁଷ ଓ ସେଣ୍ଟ୍ରାଲ ଏସିଆ ଯାଏ ପାକିସ୍ତାନରୁ ଟ୍ରେନ୍ ଦ୍ୱାରା କନେକ୍ଟିଭିଟି ରହିବ। ଏହା ବ୍ୟତୀତ ସଡ଼କ ମାର୍ଗରେ ମଧ୍ୟ ପାକିସ୍ତାନରୁ ନେଇ ରୁଷ ଓ ସେଣ୍ଟ୍ରାଲ ଏସିଆ ଯାଏ ପହଞ୍ଚି ଯାଇପାରିବ। ଚୀନର ତିଆନଜିନରେ ସାଂଘାଇ ସହଯୋଗ ସଂଗଠନର ସାଇଡଲାଇନରେ ଅନୁଷ୍ଠିତ ଏକ ବୈଠକରେ ପାକିସ୍ତାନର ଯୋଗାଯୋଗ ମନ୍ତ୍ରୀ ଅବଦୁଲ ଅଲିମ ଖାନ ଓ ରୁଷ ପରିବହନ ମନ୍ତ୍ରୀ ଆଣ୍ଡ୍ରେ ସର୍ଗେଭିଚ ନିକିଟିନଙ୍କ ମଧ୍ୟରେ ଏକ ଚୁକ୍ତି ହୋଇଛି। ଉଭୟ ନେତା କହିଛନ୍ତି ଯେ ଏହା ରୁଷ ଓ ପାକିସ୍ତାନ ମଧ୍ୟରେ ଆର୍ଥିକ ଓ ବାଣିଜ୍ୟିକ ସହଯୋଗ ବୃଦ୍ଧି କରିବ। ପରବର୍ତ୍ତୀ ଖବର, ତାମିଲନାଡୁ ରାଜନୀତିରେ ହଇଚଇ, ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ ତାମିଲ ସୁପରଷ୍ଟାର ଥାଲାପତି ବିଜୟ। ରାଜନୀତିକୁ ଆଉ ଜଣେ ସୁପରଷ୍ଟାର ଅଭିନେତାଙ୍କ ଏଣ୍ଟ୍ରି। ତାମିଲନାଡୁ ରାଜନୀତିରେ ଆଉ ଜଣେ ବଡ଼ କଳାକାର ଏଣ୍ଟ୍ରି ମାରିଛନ୍ତି। ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ ତାମିଲ ସୁପରଷ୍ଟାର ବିଜୟ ଥାଲାପତି। ଏକାକୀ ଲଢ଼ିବେ ବିଜୟଙ୍କ ଦଳ ଟିଭିକେ। ପୂର୍ବରୁ ଅନେକ ସାଉଥ୍ ସୁପରଷ୍ଟାର ରାଜନୀତିକୁ ଏଣ୍ଟ୍ରି ମାରିସାରିଛନ୍ତି। ପବନ କଲ୍ୟାଣ ଆନ୍ଧ୍ରର ଡେପୁଟି ସିଏମ୍ ଭାବେ ଦାୟିତ୍ୱ ତୁଲାଉଛନ୍ତି। ତ ଦର୍ଶକ ବନ୍ଧୁ, ଏହା ଥିଲା 5 ଜୁଲାଇର କିଛି ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଏହିଭଳି ପ୍ରତ୍ୟେକ ଦିନ ଖବର ପାଇବାକୁ ଚାହୁଁଥିଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ସେଟ୍ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ସେଥିପର୍ଯ୍ୟନ୍ତ ରହିଲୁ, ଜୟ ଜଗନ୍ନାଥ।